ଆମର ନିଜ ଲୋକ ଯୋଉମାନେ କି ପଛରେ କହୁଛନ୍ତି ବହୁତ କିଛି କଥା, ଆଇଥିଲ ନା ନେଇକି ପଳେଇ ଆସିଲ?
ତାର ମୋର କଲେଜ ହଉଛି ଗୋଟିଏ, ଆମ ଗାଁରେ ହଉଛି ତାର ମାମୁଁ ଘର। Hello, hi everybody, welcome to Dushika Cute Life.
ଜୟ ଜଗନ୍ନାଥ।
ଆଜିର ଟପିକ ବହୁତ ଇଣ୍ଟରେଷ୍ଟିଂ ଅଛି।
ବହୁତ ସାରା ଡିମାଣ୍ଡେଡ କମେଣ୍ଟସ୍ ଥିଲା, ସେଟା ହଉଛି ଆପଣଙ୍କର ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ନା ଲଭ୍ ଆଉ ଆରେଞ୍ଜ ମିକ୍ସ?
ହଁ। ସେଇଟା ବି ତ ଚାଲନ୍ତୁ ଜାଣିବା।
ଚାଲ ଜାଣିବା।
ଆଉ ଏ ଭିଡିଓଟି ସ୍ପେଶାଲି ଆପଣମାନଙ୍କ ପାଇଁ, ତା ସହିତ କିଛି ଆମର ନିଜ ଲୋକ ଯୋଉମାନେ କି ପଛରେ କହୁଛନ୍ତି ବହୁତ କିଛି କଥା, ମାନେ ଶୁଣିବାକୁ ପାଉଛୁ, ଯୋଉଟା କି ଭଲ ବି ଲାଗୁନି ଶୁଣିଲା ପରେ, ତ ସ୍ପେଶାଲି ତାଙ୍କ ପାଇଁ ବି ମଧ୍ୟ। ତ କୁହ, ଭଲ ପାଇକି ବାହା ହେଇଥିଲ ନା ନେଇକି ପଳେଇ ଆସିଲ?
ଆଚ୍ଛା, ନେଇ ତ ମୁଁ ଆସିନଥିଲି। ଆଉ ଭଲ ପାଇବା କି ଲଭ୍, ଆରେଞ୍ଜ ମ୍ୟାରେଜ କି ଲଭ୍ ମ୍ୟାରେଜ, ସେଇଟା ଜାଣିବା। ବଟ୍ ତା ପୂର୍ବରୁ ମୁଁ କିଛି କଥା କହିଦଉଛି, ଆମ ଭିତରେ କମନ ଅଛି, ଯୋଉଟା କି ତାର ମୋର କଲେଜ ହଉଛି ଗୋଟିଏ ଆଣ୍ଡ ଆମ ଗାଁରେ ହଉଛି ତାର ମାମୁଁ ଘର। ଆଉ ଗୋଟେ ଏମିତିଆ ତାଙ୍କ ମାମୁଁର ବାହାଘରରେ ଆମେ ଦି ଜଣ ପ୍ରେଜେଣ୍ଟ ଥିଲୁ ସେ ଟାଇମରେ, ବଟ୍ ତାର ବୟସ ସେତେବେଳେ ଥିଲା 7 ବର୍ଷ ବୟସ ମାତ୍ର। ନୋ ଡାଉଟ୍, ଆମର ସୋସିଆଲ ମ୍ୟାରେଜ ହିଁ ଥିଲା। ତାଙ୍କର ପାଖାପାଖି 5 ବର୍ଷ, 4-5 ବର୍ଷ ପୂର୍ବରୁ ମୋର ଥରେ ବାହାଘର ପ୍ରସ୍ତାବ ଯାଇଥିଲେ। ବୋଉ ଏଇଆ କହିକି ମନା କରିଦେଇଥିଲେ, ମାନେ ମୋ ଶାଶୁ ମା, ତାଙ୍କ ବୋଉ ଏଇଆ କହିକି ମନା କରିଦେଇଥିଲେ ଯେ ଆମ ଝିଅ ଏବେ ପଢୁଛି, ବାହା ହେଇପାରିବନି। ଆଉ ଇଏ କଥା ଶୁଣି ମୋ ବୋଉ ରିଆକ୍ଟ କରିଥିଲା, କହିଲା ଯେ ମୋ ପୁଅ କଣ ଛୋଟ ପିଲା ହେଇଛି ନା କଣ, ତା ବହି ଚିରିଦବ, ଖାତା ବହି ଚିରିଦବ, ସେ ପଢୁ, କଣ ଅସୁବିଧା ଅଛି?
କିନ୍ତୁ ସେତେବେଳକୁ ମୋ ପାଖକୁ ସେମିତି କିଛି କଥା ଆସିନଥିଲା ବାହାଘରର, ଖାଲି ବାପା ମାଙ୍କ ଭିତରେ ଡିସ୍କସନ ହେଇକିନା ସେ କଥାଟା କଟି ଯାଇଥିଲା।
ଆମର ବାହାଘରର ଗୋଟିଏ ବର୍ଷ ପୂର୍ବରୁ ଆମର ପୁଣି ଥରେ ବାହାଘର ପ୍ରସ୍ତାବ ଗଲା। ବହୁତ ସାରା ହଁ ନା, ହଁ ନା, ହଁ ନା ଭିତରେ ଆଉ ଆମେ ଯାଇ, ମାନେ କଥାଟା ଆଗକୁ ବଢିଲା ଆଉ ଆମେ ଯାଇଥିଲୁ ଦେଖିବା ପାଇଁ, ଆମ ଘରେ ସମସ୍ତେ ଯାଇଥିଲୁ ଦେଖିବା ପାଇଁ।
କଥାଟା ଆଗକୁ ବଢିଲା ବହୁତ କଷ୍ଟରେ। କଷ୍ଟରେ କଣ ନା, ମୋ ପାଖକୁ ସେତେବେଳେ କଥା ପ୍ରପୋଜାଲ କଥା ଆସିନଥିଲା। ଯେହେତୁ ମୁଁ ଜବ୍ କରୁଥିଲି, ମୁଁ ଡାଇରେକ୍ଟଲି ମନା କରିଦେଇଥିଲି। ଆଉ ଏଇଟା ସତ କଥା, ଯୋଉମାନେ ବେଶୀ କୁହନ୍ତି କି ମୁଁ ଏତେ ଜଲ୍ଦି ବାହା ହେବି ନା, କିନ୍ତୁ ସତରେ ସିଏ ହିଁ ବେଶୀ ଜଲ୍ଦି ବାହା ହୁଅନ୍ତି। ମୋ ସହିତ ସେମିତି ହେଇଥିଲା। ମାନେ ମୁଁ କହୁଥିଲି କି 30 ବର୍ଷ, 28 ବର୍ଷ ବୟସରେ ବାହା ହେବା ପାଇଁ, ଦେଖିଲା ବେଳକୁ ମୁଁ 24 ବର୍ଷରେ ବାହା ହେଇଗଲି। ତ ସେ ରିଜନ ଏଇଟା ଥିଲା, ଯେହେତୁ ବାପାଙ୍କ ଦେହ ଖରାପ ଥିଲା, ତ ଘର ଲୋକ ଚାହିଁଲେ କି ବାହାଘର କରିବା ପାଇଁକା, ତ ପ୍ୟାରେଣ୍ଟସ୍ ମାନଙ୍କ ମନରେ କଷ୍ଟ ଦେବା ପାଇଁ ଚାହୁଁନଥିଲି। ଆଉ ଭଲ ପ୍ରପୋଜାଲ ଥିଲା। ମୋ ମା କହିଲେ କି ଆଉ ଥରେ ତୁ ଭାବିକି ଦେଖ।
ସୁନ୍ଦର ଝିଅଟିଏ, ଆଉ ବାହାଘର ତା ମନରେ ଦୁଃଖ ଦେବାକୁ ଚାହୁଁନଥିଲି।
ନା, ଏଇଟା ସତ କଥା। ମୁଁ ମୋ ବାପା ମାଙ୍କ ପାଇଁ ସବୁ କିଛି କରିଛି। ମୋ ବାପା ମା ବି ଜାଣିଛନ୍ତି, ଆଉ ବହୁତ ଯୋଉମାନେ ସମସ୍ତେ ଜାଣିଛନ୍ତି, ସେମାନେ ବି ମଧ୍ୟ ଜାଣିଛନ୍ତି ମୋ ବାପା ମା ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ। ଆଉ ମୁଁ ସବୁବେଳେ ଚାହେଁ ତାଙ୍କ ଫେସ୍ରେ ଖୁସି, ମାନେ ଖୁସି ଦେଖିବା ପାଇଁ ଆଉ ଖୁସି ରଖିବା ପାଇଁ ବି ମଧ୍ୟ। ତ ମୁଁ ତାପରେ ଇନଷ୍ଟାଗ୍ରାମରେ ଆଙ୍କର ଏମିତି ଚେକ୍ କରୁଥିଲି ସବୁ, ମତେ ଦେଇଥିଲେ ଘର ଲୋକ ସବୁ ଟିକେ ପଠେଇଥିଲେ ଫଟୋ ହେରିକା। ତ ଚେକ୍ କଲା ଭିତରେ ବାଇ ମିଷ୍ଟେକରେ ଲାଇକ୍ ପଳେଇଥିଲା। ଜଷ୍ଟ ଲାଇକ୍ ଯାଇଛି କି ନାହିଁ, ବାବୁଙ୍କର ମେସେଜ ଆସିଲା, ହ୍ୟାଲୋ।
ମୁଁ ବି ଖୋଜୁଥିଲି, ଇନଷ୍ଟା ଆଇଡି ପାଉନଥିଲି। ଯୋଉଠି ଲାଇକ୍ ହେଇଗଲା, ମୁଁ ସେଠି ବୁଝିପାରିଲି ଏଇ ପିଲାଟା ବୋଲି। ଫଟୋ ଦେଖିଲି, ଫଟୋ ତ ବୁଝିଗଲି।
ହଁ, ତାପରେ ଜଷ୍ଟ ତାପରେ ଷ୍ଟୋରିଟା ଆମେ କେବେ ପରେ କହିବୁ। ତାପରେ ମୁଁ କହୁଛି କି ଆଙ୍କ ଘର ଲୋକ ସମସ୍ତେ ଆମ ଘରକୁ ଗଲେ ଦେଖିବା ପାଇଁକା। ସେତେବେଳେ ବି ବହୁତ ସାରା କନଫ୍ୟୁଜନ ଥିଲା, ଏତେ ହଁ ହାଁରେ ନଥିଲା। ହଁ, ଆସୁଛନ୍ତି ଦେଖିବା ପାଇଁ, ଏଇ ମାଇଣ୍ଡରେ ଥିଲା। ଝିଅକୁ ତ ଦେଖିବା ପାଇଁ ଆସୁଛନ୍ତି, ଆଉ ଝିଅ ଅଛି ମାନେ ଦେଖିବା ପାଇଁ 10 ଲୋକ ଆସିବେ, ଏଇ ମାଇଣ୍ଡରେ ଆଙ୍କର ଯାଇଥିଲେ କିନ୍ତୁ ଦେଖିବା ପାଇଁ। ଆମର କିନ୍ତୁ ସେଇ ମାଇଣ୍ଡ ଥିଲା। କିନ୍ତୁ ପ୍ରପୋଜାଲ ଗଲା ପରେ ସମସ୍ତଙ୍କୁ ଭଲ ଲାଗିଲା। ଆଉ ସ୍ପେଶାଲି ମୋ ଶାଶୁ ମା ଯିଏ ଅଛନ୍ତି, ସିଏ ବହୁତ ଇମୋସନାଲ, ସେଦିନ ପୁରା କାନ୍ଦି ପକେଇଥିଲେ। ତାପରେ ଆମର ଷ୍ଟୋରି ଏମିତି ଚାଲିଲା ଆଉ।
ବାପା ତ ବାପା ଯାଇଥିଲେ ନା? ହଁ। ବାପା, ବୋଉ, ବଡ ବାପା, ବଡ ବୋଉ, ଆମେ ଦିଦି, ବଡ ସବୁ ଆମେ ଯାଇଥିଲୁ। ଆମେ ତ ଗଲା ପରେ ବାହାଘର ଯେତେବେଳେ ତାଙ୍କ ଘରେ ଦେଖିଲୁ ଝିଅ, ଆମକୁ ଝିଅ ସମସ୍ତଙ୍କୁ ବହୁତ ଭଲ ଲାଗିଲା। ଆମ ଘର ଲୋକଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିଲା। ଭଲ ଲାଗିଲା ପରେ ଆମେ ସେଇଠି ହିଁ ଘର ଲୋକମାନେ ଦେଖିକି ହଁ କହିଦେଇକି ପଳେଇ ଆସିଲେ। ଯେତେବେଳେ ଆମେ ଆସି ଆମ ଘରେ ପହଞ୍ଚିଗଲୁ, ତା ପରଠୁ ଆଙ୍କର କିନ୍ତୁ ମତେ ଫୋନ୍ ଆସିବା ବନ୍ଦ ହେଇଗଲା ନା, ମୁଁ ଫୋନ୍ ରିସିଭ୍ ବି କଲାନି ପାଖାପାଖି 4-5 ଦିନ ପର୍ଯ୍ୟନ୍ତ। ତାହା ପରେ ଯାଇକି ତା ତରଫରୁ ଫୋନ୍ ଆସିଲା ଏବଂ ତାଙ୍କ ଘର ତରଫରୁ ଫୋନ୍ ଆସିଲା, କହିଲେ ଯେ ହଁ, ଠିକ ଅଛି, ଆମର ପସନ୍ଦ। କ'ଣ ପାଇଁ ଫୋନ୍ ଆସିଲା ନା ସେଟା ମୁଁ ଜାଣିନି, ସେଟା ସିଏ କହିବ।
ଗୋଟେ ଝିଅ ଘରକୁ ପ୍ରପୋଜାଲ ଯାଇଛି, ସେ ପୁଣି ଭାବିବେ ଚିନ୍ତିବେ, ଝିଅଟାକୁ ଦଉଛନ୍ତି ନା। ମାନେ ଥରେ ବାହାଘର ସରିଲା ପରେ ଖତମ, ସବୁ ଖତମ, ଆଉ କିଛି ନଥିବ। ତ ଭାବିବା ପାଇଁ ହଁ, ଭାବିବା ପାଇଁ ତ ଟାଇମ୍ ଲାଗିବ ନା।
ଭାବିବା ଫୋନ୍ ଆସିବା ବନ୍ଦ ହେଇଗଲା।
ଆଉ ଯେହେତୁ ମୋ ଘର ଲୋକଙ୍କର କିଛି ପଜିଟିଭ ରେସ୍ପନ୍ସ ମୁଁ ଶୁଣିନି, ତ ମୁଁ ଭାବିଲି କି ନାଇଁ, ତାଠୁ ବେଟର ହବ କିଛି ଦିନ ପାଇଁ ମୁଁ ଚୁପଚାପ ରହିବାଟା ଭଲ ରହିବ। କାହିଁକିନା ମୁଁ ଆଙ୍କ ସହିତ କଥା ହଉଥିବି, ଆଟାଚମେଣ୍ଟ ହେଇଯାଉଥିବ, ପୁଣି ଭାଇ ପ୍ରୋବ୍ଲେମ। କ'ଣ ଦରକାର ଜଣଙ୍କ ଲାଇଫ ସହିତ ଖେଳିବା? ତ ସେଥିପାଇଁ ମୁଁ ଟିକେ କଥା ହେବା ବନ୍ଦ କରିଦେଇଥିଲି। ଯେତେବେଳେ ମୋ ଘର ଲୋକଙ୍କ ସହିତ ଡିସ୍କସନ ସମସ୍ତେ କଲେ, ମୋର ଜଏଣ୍ଟ ଫ୍ୟାମିଲି, ତ ସମସ୍ତଙ୍କ ମତାମତ ବି ବହୁତ ଜରୁରୀ। ତ ସମସ୍ତଙ୍କର କଥାବାର୍ତ୍ତା ଏସବୁ ହେଇସାରିଲା ପରେ ଯେତେବେଳେ ତାଙ୍କ ଆଡୁ ହଁ ଶୁଣିଲି, ଦେନ୍ ପୁଣି ଥରେ କଥା ହେବା ଷ୍ଟାର୍ଟ ହେଲୁ।
ତାପରେ ତ ଆଉ ବାହାଘର ଠିକ ହବା ପରେ ଆମର ଏତେ ଜଲ୍ଦି ବି ବାହାଘର ହେଲାନି, ପୁରା ଏକ୍ଜାକ୍ଟଲି ଗୋଟିଏ ବର୍ଷ ପରେ ଯାଇକି ଆମର ବାହାଘର ହେଲା। ଆଚ୍ଛା, ଏବେ କହୁଛି ଯେ ତା ସହିତ ମୋର କେମିତି କଥା ହେଲା ଆଉ କେବେଠି କଥା ହେଲା। ଆମର କଲେଜ ଏକାଠି ଥିଲା, କିନ୍ତୁ ଆମେ କେବେ ବି ମୁଁ ତାକୁ ଦେଖିନି। ସିଏ ମାନେ କଲେଜରେ ତାକୁ କେବେ ବି ଦେଖିନି ଏବଂ ତା ମାମୁଁ ଘର ହଉଛି ଆମ ଗାଁରେ ଏବଂ ଘରଠୁ ଜଷ୍ଟ ପାଖରେ ହିଁ, ବଟ୍ ଫିର୍ ବି ମୁଁ ତାକୁ କେବେ ଦେଖିନି।
କାହିଁକିନା ମାମୁଁ ଘରେ ମୁଁ ଆସେନି, ସେଥିପାଇଁ ମତେ ଦେଖିନାହାନ୍ତି।
ତମେ ପା କହୁଥିଲ ମାମୁଁ ତମକୁ କାନ୍ଧରେ ବସି ବୁଲାନ୍ତି।
ସେଟା ଛୋଟ ଥିଲି, ମାନେ 10th ପରଠୁ ଆଉ ଆସିନି। ଏତେ ବର୍ଷ ହେଲାଣି ନା।
ଯୋଉ ଆମକୁ ଗୋଟିଏ ବର୍ଷ ସମୟ ମିଳିଲା ବାହାଘର ହେବା ପାଇଁ, ସେଇ ସମୟରେ ଯେହେତୁ ଆମେ କଥାବାର୍ତ୍ତା ହଉଥିଲୁ, ତ ଦି ଜଣଙ୍କୁ ଆମେ ଜାଣିବାକୁ ଲାଗିଲୁ। ଆଉ ଆମ ଦି ଜଣଙ୍କର କଥା ହଉ କିମ୍ବା ଆମର କୌଣସି କାମ ହଉ, ଏମିତି ହୁଏ, ଏମିତି ଥାଏ କି ସମସ୍ତଙ୍କୁ ଲାଗେ କି ଏଇଟା ହଉଛି ଆମର ଲଭ୍ ମ୍ୟାରେଜ। ବଟ୍ ଆମର ଏ ଲଭ୍ ମ୍ୟାରେଜ ନଥିଲା, ପୁରାପୁରି ଆରେଞ୍ଜ ମ୍ୟାରେଜ ଥିଲା। ଆମର ବାହାଘର ପ୍ରସ୍ତାବ ପୂର୍ବରୁ ନା ମୁଁ ତାକୁ ଜାଣିଥିଲି ନା ସେ ମତେ ଜାଣିଥିଲା। ବଟ୍ ହଁ, ବହୁତ ଲୋକଙ୍କୁ ଲାଗେ କି ଆମର ହଉଛି ଲଭ୍ ମ୍ୟାରେଜ ବୋଲି।
ହଁ, ଏଇଟା ହେଲା ସତ କଥା, କାହିଁକି ନା ବାହାଘର ପରେ ନା ଏମିତି ବି ମୁଁ ବି ଆମ ନିଜ ଲୋକମାନଙ୍କଠୁ ପଛରେ ଶୁଣିଛି କି ନାଇଁ, ସେ ଭଲ ପାଇକି ବାହା ହେଇଛି। ଆକ୍ଚୁଆଲି ନୁହଁ, ମୁଁ ଭଲ ପାଇକି ବାହା ହେଇନି। ଯୋଉମାନେ ମୋ ଭିଡିଓ ଦେଖୁଥିବେ ନିହାତି ଜାଣିପାରିବେ।
ହଁ, ବାହା ହେଇକି ଭଲ ପାଇଛି।
ନା ନା, ଇଏ ଭିଡିଓ ମାଧ୍ୟମରେ ଜାଣିପାରିବେ।
ବାହା
ବାହାଘର ପ୍ରପୋଜାଲ ଆସିଲା, ତାପରେ କଥାବାର୍ତ୍ତା ହେଲା ପରେ ବର୍ଷେ କଥା ହେଲୁ ନା, ତ ସେଇଟା ଲଭ୍ ରେ କନଭର୍ଟ ହେଇଯାଇଥିଲା।
ବାହା ହେଇକି ଭଲ ପାଇନା।
ହଁ, ତ କିନ୍ତୁ ମୁଁ ଛୋଟବେଳୁ ଏଇଟା ଚାହୁଁଥିଲି, ମୋ ମାକୁ ସବୁବେଳେ କୁହେ, ମୁଁ ଯଦି ବାହା ହେବି କାହାକୁ ତାହେଲେ ଗୋଟେ ବର୍ଷ ତାକୁ ଜାଣିବି, ତା ସହିତ କଥାବାର୍ତ୍ତା ହେବି, ସେ ଯଦି ମତେ ପସନ୍ଦ ଆସିବ ତାହେଲେ ମୁଁ ବାହା ହେବି। ମୋ ମା ଏବେ ବି କହୁଛି, ତୁ କହୁଥିଲୁ ବୋଲି ତୋ କଥା ସତ ହେଇଗଲା।
ଆଉ ଯୋଉଠି ବାହାଘର ଲାଗିବ, ବର୍ଷେ ଅପେକ୍ଷା କରିବେନି, ସାଙ୍ଗେ ସାଙ୍ଗେ ବାହା ହେଇଯିବେ, ହେଲା।
ଯୋଉଦିନ ଫାଷ୍ଟ ଦେଖିବା ପାଇଁ ଆସିଲେ, ତ ମୁଁ ତାଙ୍କୁ ଖାଲି ଗୋଟେ କ୍ୱେଶ୍ଚିନ୍ କରିଥିଲି। ଆମ ଦି ଜଣଙ୍କୁ ଛଡା ହେଇଥିଲା ପର୍ସନାଲି କଥା ହେବା ପାଇଁକା। ମୁଁ ତାଙ୍କୁ ଗୋଟେ ଖାଲି କ୍ୱେଶ୍ଚିନ୍, ଗୋଟେ ଫାଷ୍ଟ ଆଉ ଲାଷ୍ଟ କ୍ୱେଶ୍ଚିନ୍ କରିଥିଲି, ମୁଁ ରାଗିଲେ ମତେ ବୁଝେଇ ପାରିବ ତ?
ଆଉ ଏଇଟା ମୁଁ ହଁ କହିଦେଇଥିଲି, ବୁଝିଲ, କିନ୍ତୁ ଇଏ ଭାରି ଡିଫିକଲ୍ଟ ଜିନିଷ।
ବୋଉ, ଆମ ୟୁଟ୍ୟୁବ ଫ୍ୟାମିଲିରେ ବହୁତ ସାରା କ୍ୱେଶ୍ଚିନ୍ ଅଛି କି ତମ ପୁଅଙ୍କର ଆଉ ମୋର ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ, କ'ଣ କହିବ? ଆଉ ତମେ କୋଉ ମ୍ୟାରେଜ କରେଇଛ ଆମର?
ନା, ଆରେଞ୍ଜ ମ୍ୟାରେଜ ହେଇଛି। ଆରେଞ୍ଜ ହେଲା ପରେ ଗୋଟିଏ ବର୍ଷ ବାହାଘର ରହିଲା, କିନ୍ତୁ ଆରେଞ୍ଜ ହେଲା ପରେ ଲଭ୍ ହେଇ ବାହାଘର ହେଲା। ନା, ଠିକ କହିନି?
ହଁ।
ହଁ, କିନ୍ତୁ ଆରେଞ୍ଜ ହେଇଛି। ମୁଁ କଥା କହେ, 2-3 ବର୍ଷ ପରେ ଯାଇ ବାହାଘର ହେଲା, କିନ୍ତୁ ଆରେଞ୍ଜ ପରେ ଲଭ୍ ହେଲା, ତାପରେ ବାହାଘର ହେଲା। ଆଉ ଆପଣମାନେ କ'ଣ ଭାବୁଛନ୍ତି କୁହନ୍ତୁ।
ମତାମତ ନିହାତି କମେଣ୍ଟ ସେକ୍ସନରେ କହିବେ।
ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? କୋଶ୍ଚିନ୍ ଆନ୍ସର ପାଇଗଲେ, ଏଥର ଆମକୁ କମେଣ୍ଟ କରି ଜଣେଇବେ ଆଉ ଭିଡ଼ିଓ ପୁରା ଫୁଲ୍ ଦେଖିବେ।
ଆଗରୁ ଯେମିତି ଆପଣମାନଙ୍କର ସପୋର୍ଟ, ଭଲ ପାଇବା ଆମ ପ୍ରତି ରହିଛି, ଆଶା କରୁଛୁ ଆଗକୁ ବି ମଧ୍ୟ ଆପଣ ସେଇ ଭଲ ପାଇବା, ସପୋର୍ଟ ଆମମାନଙ୍କୁ ଦେବେ। ଜୟ ଜଗନ୍ନାଥ।